Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆଜି ଆମେ SSC ଜିଡିର କିଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନଙ୍କର ଫେବୃଆରୀ ମାସରେ ଜାଣିଥିବେ ସମସ୍ତଙ୍କର ଏକ୍ଜାମ୍ ରହୁଛି, SSC ଜିଡିର ଏକ୍ଜାମ୍। ତ ଆପଣମାନଙ୍କର ଏଥିରେ କେଉଁ ଟାଇପ୍ର ରିଜନିଂ କୋଶ୍ଚିନ୍ ଆସୁଛି, ଆପଣମାନେ ଯଦି କିଛି ପ୍ରାକ୍ଟିସ୍ କରିକି ଯାଇଥିବେ, ତାହେଲେ ଆପଣମାନଙ୍କର ଆସୁଥିବା ଏକ୍ଜାମ୍ରେ ସମସ୍ତ କୋଶ୍ଚିନ୍କୁ ଆପଣମାନେ ଟଚ୍ କରିପାରିବେ, ଠିକ୍ ଠାକ୍ ମଧ୍ୟ ଆନ୍ସର୍ ଦେଇପାରିବେ। ତ ଆଜି ଯେଉଁ ସବୁ କୋଶ୍ଚିନ୍ ଡିସ୍କସନ୍ କରିବା, ସେଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ନେକ୍ସଟ SSC GD ଯେଉଁ ଆପଣମାନେ ଦେବେ ଫେବୃଆରୀ ମାସରେ, ସେଥିରେ ସେଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କର ଦେଖିବା ପାଇଁ ମିଳିବ। ଆପଣମାନଙ୍କୁ ଟ୍ରିକ୍ସ ବେସିକ୍ଟା କିଛି କ୍ଲିଅର୍ କରାଇବି, ଯାହାଦ୍ୱାରା କି ଆପଣମାନଙ୍କର ସବୁ କୋଶ୍ଚିନ୍କୁ ଆପଣମାନେ ଠିକ୍ଠାକ୍ ଆନ୍ସର୍ ବାହାର କରିପାରିବେ। ପୂର୍ବରୁ ମଧ୍ୟ ମୁଁ ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରେଇଥିଲି। ଏଇଟା ହେଉଛି SSC ଜିଡିର 2021 14 ଡିସେମ୍ବରରେ ଏକ୍ଜାମ୍ ହେଇଥିଲା 2021ରେ, ଦେଖିପାରୁଥିବେ, ଯେଉଁଟାକି ଥାର୍ଡ଼ ସିଫ୍ଟ ଏକ୍ଜାମ୍ ହେଇଥିଲା। ତ ଏଥିରେ ଯାହା ବି କିଛି ଜିଡିର କୋଶ୍ଚିନ୍ ଅଛି ରିଜନିଂରେ, କେବଳ ଆମେ ଡିସ୍କସନ୍ କରିବା। ପୂର୍ବରୁ ଯେଉଁ ଜିକେ, ସରି, ପୂର୍ବରୁ ଯେଉଁ SSC ଜିଡିର ଅପଲୋଡ଼ କରିଥିଲି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆନାଲିସିସ୍ କରାଇଥିଲି, ତାର ଗୋଟେ ପ୍ଲେ ଲିଷ୍ଟ ମୁଁ ଡେସ୍କ୍ରିପସନ୍ରେ ଦେଇଛି। ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖିପାରିବେ। 40 ମିନିଟ୍, 25 ମିନିଟ୍ ଭିତରେ ଆପଣମାନଙ୍କର ସବୁ ଭିଡ଼ିଓ ରହୁଛି। ତ ଆପଣ ତାକୁ ଦେଖିକି ନିଜର ଡାଉଟ୍ ସବୁ କ୍ଲିୟର କରିପାରିବେ। ତ ଯଦି ଭିଡ଼ିଓ ବି ପସନ୍ଦ ଆସିବ, ଲାଷ୍ଟକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ମଧ୍ୟ ରଖିନେବେ। 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ ଦେଇଛି, ସ୍ପିନାଚ୍ ହେଉଛି ଲିଭ୍ସ, ତାହେଲେ କ୍ୟାରୋଟ୍ କ'ଣ? ତ ସ୍ପିନାଚ୍ ତାର ଲିଭ୍ସ ଆପଣମାନେ ଜାଣିଥିବେ, ପତ୍ର। ତ କ୍ୟାରୋଟ୍ ହେଉଛି କ'ଣ? ତାର ମୂଳ, ଯେଉଁଟାକି କ୍ୟାରୋଟ୍ ମାନେ ଯେଉଁ ଆପଣ ଜାଣିଥିବେ ଗାଜର। ତ ସେଇଟାର କ'ଣ, ଗାଜରଟା ହେଉଛି କ'ଣ ନା ଆମର ଗୋଟେ ଯେଉଁଟାକି ମାଟି ଭିତରେ ହେଉଛି, ସେଥିପାଇଁ ସେଇଟା ମୂଳରୁ ହେଉଛି। ତାପରେ ଆସିଲା ଆମର 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ଦେଇଛି 7, 14, 28, 56। ଦେଖନ୍ତୁ, 7, 14, 28, ତାପରେ ଆସିଲା ଆମର 56। ନେକ୍ସଟ ଆପଣଙ୍କର କୋଶ୍ଚିନ୍ ମାର୍କ ଅଛି, ଏଇ ଜାଗାରେ କ'ଣ ହେବ? ଏଇଟା ଆପଣମାନେ କୋଶ୍ଚିନ୍ ଦେଖିକି ଜାଣିପାରିବେ। 7ରେ 2 ଗୁଣିଲେ 14 ହେଉଛି। 14ରେ 2 ଗୁଣିଲେ କେତେ? 28 ହେଉଛି। 28ରେ 2 ଗୁଣିଲେ 56 ହେବ। 56ରେ 2 ଗୁଣିଲେ କେତେ ହେବ ନା 200, ସରି, 112 ହେବ। ଆପଣମାନେ ଏମିତି ଆନ୍ସର୍ କରିପାରିବେ। ଆଉ ଗୋଟେ ରହୁଛି କ'ଣ ନା 7 ଦୁନେ 14, ତାପରେ ପୁଣି 7 ଚଉ 28, ତାପରେ 7 ଅଷ୍ଟା 56। ମାନେ ୟାର ସବୁ ଡବଲ ହେଇଯାଉଛି। 4ର ସ୍କୋୟାର, 4ରେ 2 ଗୁଣିଲେ 8, ପୁଣି ୟାର 16 ହେଇଯିବ। 16, ଯଦି 7ରେ 16 ଗୁଣୁଛନ୍ତି, ଆମର କେତେ ନା 112 ବାହାରିଯିବ। ବୁଝିପାରିଲେ ସମସ୍ତେ? ତ ଆମର ଏଇଟା ହେଉଛି ସୁବିଧା ହେବ। 7ରେ ଗୁଣନ 2, ତାପରେ ନେକ୍ସଟ ସଂଖ୍ୟା ସହ 2 ଗୁଣିବା, ତାପରେ ନେକ୍ସଟ ସଂଖ୍ୟା ସହ 2 ଗୁଣିବା, ତାପରେ ନେକ୍ସଟ ସଂଖ୍ୟା ସହ 2 ଗୁଣି ଦେଲେ ଆମର 112 ଆନ୍ସର ବାହାରି ଯାଉଛି। ଅପସନ୍ 1 ହେଇଗଲା ରାଇଟ୍ ଆନ୍ସର। ତାପରେ ନେକ୍ସଟ 2 ନମ୍ବର କୋଶ୍ଚିନ୍ ଦେଖିବା। ଏଇ କୋଶ୍ଚିନ୍ ଆପଣମାନେ ଦେଖନ୍ତୁ, ଏଇଟା ଆମକୁ ଏଠି ମେନସନ୍ କରିଛି ଯେ figure is circle represents paragraph. ସର୍କଲଟା ଆମର କାହାକୁ ରିପ୍ରେଜେଣ୍ଟ କରୁଛି? ପାରାଗ୍ରାଫକୁ। ପାରାଗ୍ରାଫକୁ ମୁଁ ଏମିତି ପାରାଗ୍ରାଫ ଲେଖିଦେଲି। ତାପରେ ଆସିଲା ଟ୍ରାଙ୍ଗଲ ରିପ୍ରେଜେଣ୍ଟସ୍ ବ୍ଲାକ୍। ତ ଟ୍ରାଙ୍ଗଲଟା ରିପ୍ରେଜେଣ୍ଟସ୍ କାହାକୁ କରୁଛି ନା ବ୍ଲାକ୍କୁ। ବ୍ଲାକ୍ ଲେଖିନେଲି। ତାପରେ ଆସିଲା ପେଣ୍ଟାଗୋନ ରିପ୍ରେଜେଣ୍ଟସ୍ ବୁକ୍ସ। ପେଣ୍ଟାଗୋନକୁ ମୁଁ 5 ଲେଖିଦେଉଛି, କାହିଁକିନା ପେଣ୍ଟାଗୋନ ଚିତ୍ର ଏଠି ବଡ଼ ହେଇଯିବ। ପେଣ୍ଟାଗୋନ ହେଉଛି କ'ଣ ନା ବୁକ୍। ତାପରେ ଆସିଲା ସ୍କୋୟାର ରିପ୍ରେଜେଣ୍ଟସ୍ ପେଜେସ୍। ସ୍କୋୟାର ମାନେ ବର୍ଗକ୍ଷେତ୍ର, ସେଇଟା କ'ଣ ନା ପେଜ୍କୁ ରିପ୍ରେଜେଣ୍ଟ କରୁଛି। ତାପରେ ଆସିଲା ରେକ୍ଟାଙ୍ଗଲ ରିପ୍ରେଜେଣ୍ଟସ୍। ରେକ୍ଟାଙ୍ଗଲକୁ ମୁଁ ଟିକେ ଯେଉଁଟା ଆମର ଆୟତକ୍ଷେତ୍ର ରହୁଛି ବଡ଼ କରିଦେଲି। ରେକ୍ଟାଙ୍ଗଲ୍ସ କ'ଣ ନା ବ୍ଲୁ ବୋଲି ଏଇଠି ମେନସନ୍ କରିଛି। କୋଶ୍ଚିନ୍ ଆମକୁ ଏଇଠି କ'ଣ ପଚାରିଛି? Select the letter that represents blue books. Blue ଆଉ ହେଲା କ'ଣ, ସରି, ଏଇଟା ହେଉଛି ବ୍ଲୁ, ଏଇଟା ହେଉଛି ବ୍ଲୁ ଆଉ books that have pages and paragraphs. Pages ଆଉ ପାରାଗ୍ରାଫ୍ସ, କେବଳ ବ୍ଲାକ୍କୁ ଛାଡ଼ିକି ଆଉ ବାକି ଯେଉଁ ରହିଲା, ପାରାଗ୍ରାଫ ରହିଲା, ବୁକ୍ ରହିଲା, ଯେଉଁ ପେଜେସ୍ ରହିଲା, ଆଉ ଆପଣଙ୍କର କ'ଣ ରହିଲା, ବ୍ଲୁ ରହିଲା। କେବଳ ଆପଣଙ୍କର ବ୍ଲାକ୍କୁ ଛାଡ଼ିଦେଲା ପରେ ବାକି ସବୁ କେଉଁଟା ଗୋଟେ ଜାଗାରେ ଅଛି ବୋଲି ସେଇଟା ପଚାରିଛି। ଆପଣମାନେ ଦେଖିବେ, ଯଦି ଆମେ ବ୍ଲାକ୍କୁ ଦେଖୁଛନ୍ତି, ବ୍ଲାକ୍ ହେଉଛି ଟ୍ରାଙ୍ଗଲ। ଏଇ ଟ୍ରାଙ୍ଗଲ ଦେଖନ୍ତୁ, ଏଠିକୁ ଯଦି ଛାଡ଼ି ଦେଉଛନ୍ତି, ଏଇ ଜାଗାରେ ଦେଖନ୍ତୁ ଏନ୍ ଅଛି। ଏଠି ମୁଁ ଯେଉଁ ବିନ୍ଦୁ ମାଇଲି ଦେଖିପାରୁଥିବେ ଏନ୍। ଏନ୍ଟା ଦେଖନ୍ତୁ ସବୁକୁ କନେକ୍ସନ୍ କରୁଛି, ମାନେ ପାରାଗ୍ରାଫରେ ଏନ୍ ଯାଉଛି, ବୁକ୍ରେ ଏନ୍ ଯାଉଛି, ଆଉ ଆପଣଙ୍କର ଏଥିରେ ପେଜେସ୍ରେ, ବୁକ୍ ପେଜେସ୍ରେ ଏନ୍ ଯାଉଛି, ଆଉ ବ୍ଲୁରେ ମଧ୍ୟ ଏନ୍ ଯାଉଛି। ଦେଖିପାରୁଥିବେ ସମସ୍ତେ। ଯେଉଁ ଆମର ଟ୍ରାଙ୍ଗଲ ରହିଲା, ଏଥିରେ ମଧ୍ୟ ଏନ୍ ଗଲା, ପେଣ୍ଟାଗନରେ ମଧ୍ୟ ଏନ୍ ଯାଉଛି, ସର୍କଲରେ ମଧ୍ୟ ଏନ୍ ଯାଉଛି, ବର୍ଗକ୍ଷେତ୍ରରେ ମଧ୍ୟ ଏନ୍ ଯାଉଛି। ସେଥିପାଇଁ ଆମର ଆନ୍ସର କ'ଣ ହେଇଗଲା? ଅପସନ୍ 3 ହେଇଗଲା ରାଇଟ୍ ଆନ୍ସର। ବୁଝିପାରିଲେ ସମସ୍ତେ? ତାପରେ ନେକ୍ସଟ ଆସିଲା 4 ନମ୍ବର। 4 ନମ୍ବର କହିଲା ଯେଉଁ ଆମର ଏଇ ଅପସନ୍ଟା, ଏଇ ଯେଉଁଟା ଆମର ଚିତ୍ର ଦେଇଛି, ଅପସନ୍ ଭିତରେ କେଉଁଠି ଅଛି? ତ ଦେଖନ୍ତୁ କେଉଁଠି ରହୁଛି ନା ଅପସନ୍ 2ରେ ରହୁଛି। ଚିତ୍ରଟା କ'ଣ ରହୁଛି ନା ଏଇଟା ଦେଖନ୍ତୁ, ମୁଁ ଏଇଠି କରିକି ଦେଖାଉଛି କେଉଁ ଚିତ୍ରଟା ରହୁଛି। ଏଇ ଚିତ୍ରଟା ଦେଖିପାରୁଥିବେ ଏଇଟା।
ବୁଝିପାରିଲେ ସମସ୍ତେ? ଏଇଟା ଆମର କେଉଁଠି ରହୁଛି? ଅପସନ୍ 2ରେ ରହୁଛି। ଏ ଜାଗାରେ ଦେଖନ୍ତୁ, ଏମିତି ଗାର ନାହିଁ, ସେଥିପାଇଁ ଅପସନ୍ 1 ହେଲାନି। ସେମିତି 3, 4 ମଧ୍ୟ ହେବନି, କେବଳ ଅପସନ୍ 2ଟା ହେଇଗଲା ରାଇଟ୍ ଆନ୍ସର୍। ତାପରେ ଦେଖିବା 5 ନମ୍ବର। 5 ନମ୍ବର ଆମର କୋଶ୍ଚିନ୍ ଦେଇଛି କ'ଣ ନା କ୍ୟାମେଲକୁ ଯଦି BBLFK ଲେଖା ହେଉଛି, ତାହେଲେ ୱାର୍ଡସର କୋଡ଼୍ କ'ଣ ପଚାରିଲା। ପ୍ରଥମ ଆପଣମାନେ ଯେତେବେଳେ ଏ କୋଶ୍ଚିନ୍ ସଲ୍ଭ କରିବେ, ପ୍ରଥମ ଆପଣମାନେ ଦେଖିବେ କ୍ୟାମେଲର କୋଡ଼ଟା BBLFK କିପରି ହେଲା। ଦେଖନ୍ତୁ, ମୁଁ ଏଇ ଜାଗାରେ ଯଦି ଆପଣମାନଙ୍କୁ ଲେଖିକି ଦେଖେଇ ଦେଉଛି, CAMEL, କ୍ୟାମେଲକୁ କ'ଣ ଲେଖା ହେଇଛି ନା BBLFK। ଦେଖନ୍ତୁ, ଏଇଠି BC, ତଳୁ ଥିଲା ବି, ଉପରକୁ ଗଲା ଗୋଟେ ସି, +1 ହେଲା। ପୁଣି ଉପରୁ ତଳକୁ ଆସିଲା ଏ ବି ହେଲା। ତଳେ ଥିଲା ଏଲ୍ ଏ, ଉପରକୁ ଗଲା ଏମ୍ ଏ ହେଲା, +1 ହେଲା। ଏଥିରେ +1, ଏଥିରେ -1, ଏଥିରେ +1। ପୁଣି ଏଥିରେ କ'ଣ ହେବ? ଇ ପରେ ଏଫ୍ ଏ, ଏଠି -1 ହେଲା, ଏଠି ହେଉଛି କ'ଣ? +1 ହେଲା। ବୁଝିପାରିଲେ କେଉଁ କୋଡ଼ରେ ରହୁଛି? +1, -1। ସେମିତି ଯଦି ଆମେ ଏଇଟା ଉଡ୍ସକୁ କରିବା, WORDS, ପ୍ରଥମ କ'ଣ ହେଉଥିଲା ନା ପ୍ରଥମ ଏଇଟା କ'ଣ +1 ହେଉଥିଲା। ତ ଏଇଟା ଯଦି ଭି କରୁଛନ୍ତି, ଭିରେ +1 ମିଶାଇଲେ କ'ଣ ଡବ୍ଲୁ ହେବ। ସେମିତି ତାପରେ ଆସିଲା ଓରୁ -1 କଲେ ଆମର କ'ଣ ହେବ ନା ପି ହେବ। ସେମିତି ଏଠୁ କ'ଣ କ୍ୟୁ ହେବ। ସେମିତି ତାପରେ ଇ ହେବ, ତାପରେ ଏଠି ହେଉଛି ଆର୍ ହେବ। VPQER କେଉଁଠି ଅଛି ନା ଅପସନ୍ 2ରେ ଅଛି। ବୁଝିପାରିଲେ? +1, -1, +1, -1, ଏଇଟା ପରେ ଆପଣମାନଙ୍କର ଏଇ ଫର୍ମାଟ୍ରେ ଏଇଟା ଚାଲିଥିଲା। ତାପରେ ଆସିଲା 5 ନମ୍ବର। 5 ନମ୍ବର ବି ବହୁତ ଇଜି କୋଶ୍ଚିନ୍ ଅଟେ। 5 ନମ୍ବର ଦେଇଛି ଯେଉଁ FAWJSA, ତାପରେ କୋଶ୍ଚିନ୍ ମାର୍କ, ତାପରେ RK, ତାପରେ ଆସିଲା VG। ଏଇ ଯେଉଁଟା ଦେଇଛି, ଏଇ କୋଶ୍ଚିନ୍ ମାର୍କ ଜାଗାରେ କ'ଣ ହେବ? ପ୍ରଥମ ଆପଣମାନେ ଏଇଟା ଦେଖନ୍ତୁ, ଭି ଏଫ୍ ଆସୁଛି କେତେ? 6ରେ। ଡବ୍ଲୁ ଆସୁଛି କେତେରେ? 23ରେ। ଜେ ଆସୁଛି 10ରେ, ଏସ୍ ଆସୁଛି 19ରେ। ତାପରେ କୋଶ୍ଚିନ୍ ମାର୍କ ରହିଲା। ତାପରେ ଆର୍ ଆସୁଛି 18ରେ, କେ ଆସୁଛି ଆମର କେତେ? 11ରେ। ତାପରେ ଆମର କେତେ ଆସୁଛି ନା ଭି ଆସୁଛି 22ରେ, ଜି ଆସୁଛି 7ରେ। ଯଦି ଆମେ ଏଇ କୋଡ଼ରେ ଦେଖୁଛନ୍ତି, ଦେଖନ୍ତୁ, ଏଇ ପ୍ରଥମ ତାର ଯେଉଁ ସେକେଣ୍ଡ ଲେଟର ଲେଖା ହେଇଛି, ଦେଖନ୍ତୁ, 6ରୁ 10 କେତେ ଗ୍ୟାପ୍? 4 ଗ୍ୟାପ୍। 23ରୁ 19 କେତେ ଗ୍ୟାପ୍? 4 ଗ୍ୟାପ୍। ପୁଣି 18ରୁ 22 କେତେ ଗ୍ୟାପ୍? 4 ଗ୍ୟାପ୍। 11ରୁ 27 କେତେ ଗ୍ୟାପ୍? 4 ଗ୍ୟାପ୍। ସେମିତି ଏଇଟା କ'ଣ ହେଇଯିବ? 19ରୁ ସେକେଣ୍ଡ ନମ୍ବରଟା କେତେ ଗ୍ୟାପ୍ ହେବ? 4 ହେବ। 10ରୁ ଏଇ ସେକେଣ୍ଡ ନମ୍ବରଟା କେତେ ଗ୍ୟାପ୍ ହେବ? 4 ହେବ। 10ରୁ ଏଇଠି କେତେ? 4 4 6, 4 10, 10 4 14। 14ରେ କିଏ ଆସୁଛି ଆମର? ଏନ୍ ଏ ଆସୁଛି। ଏଇଠି ତ ଗୋଟେ ଅପସନ୍ ଦେଖନ୍ତୁ, ଏନ୍ ଏ ଆଉ ଓ ଅଛି ଏଇଠି। ଏନ୍ ଏ ହେଲେ ଓ ହେଉଛି ଆପଣଙ୍କର କେତେରେ ଆସିବ ନା ଓ ଆସିବ ଆମର କେତେରେ? 19ରେ 4 ମିଶିଲେ, ସରି, ଏଇ ଜାଗାରେ ଦେଖନ୍ତୁ, ଓ ଆସିଲେ କ'ଣ ହେବ? ଓ ଆସୁଛି ଆମର କେତେରେ ନା 15ରେ। ବୁଝିପାରିଲେ? ଏଇଠି ହେଉଛି 19 15 ଭିତରେ ଗ୍ୟାପ୍ କେତେ? 4 ଗ୍ୟାପ୍। ବୁଝିପାରିଲେ ସମସ୍ତେ? ଏନ୍ ଏ ଓ ହେଇଯିବ କ'ଣ ରାଇଟ୍ ଆନ୍ସର୍। 4 4 ଗ୍ୟାପ୍ରେ ଆମର ଏଇ ସିକ୍ୱେନ୍ସଟା ଚାଲିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 7 ନମ୍ବର। 7 ନମ୍ବର ମଧ୍ୟ ବହୁତ ଇଜି କ୍ୱେଶ୍ଚିନ୍ ଅଟେ। ଏଇଟାରେ ଆପଣଙ୍କୁ କ୍ୱେଶ୍ଚିନ୍ କରିଛି, ୟାକୁ ଆପଣମାନେ ଆଲଫାବେଟିକାଲ ଅର୍ଡ଼ର ଅନୁସାରେ ସଜାଡ଼ିକି ଲେଖିବେ। ଦେଖନ୍ତୁ, ଆଲଫାବେଟିକାଲ ଅର୍ଡ଼ରରେ ସଜାଡ଼ିକି ଯେତେବେଳେ ଲେଖିବେ, ଆପଣମାନେ ପ୍ରଥମ ଦେଖିବେ କେଉଁ ଅକ୍ଷର ସବୁ ଏ ଜାଗାରେ, କେଉଁ ଲେଟର ସବୁ ଅଛି ଯେଉଁଟାକି ଆମର ସେମ୍ ରହୁଛି। ଦେଖନ୍ତୁ, ପି ଅଛି, ଓ ଅଛି, ଏସ୍ ଏ, ଗୋଟେ ଏସ୍ ଏ ଅଛି। ତାପରେ ଆମର ଯଦି ଦେଖିବା ଏସ୍ ଏ, ପ୍ରଥମ ଦେଖନ୍ତୁ, 1 2 1 2, ତାପରେ ଆସିଲା 5, 1 2 5ରେ PQRST। ଏଇଟା ମୁଁ କ'ଣ କରୁଛି? Arrangement given words in the order which appear in English dictionary. Dictionary order ଅନୁସାରେ ଆପଣ ଯେତେବେଳେ ତାକୁ ସଜେଇକି ରଖିବେ, ପ୍ରଥମେ ଦେଖନ୍ତୁ, POSA ଅଛି। POSA, POSA ଦେଖନ୍ତୁ ଏଇ ଜାଗାରେ ଅଛି। ତ ପ୍ରଥମ କେଉଁଟା ଆସିବ? ଦେଖନ୍ତୁ, 3 ଆଉ 4 କି ଯଦି ଆମେ ଲକ୍ଷ୍ୟ କରିବା, POST, ତା ଉପରେ ଆପଣଙ୍କର ଇ ଅଛି। ଦେଖନ୍ତୁ, ସବୁଥିରେ ଯଦି ଚାରିଟା ଲେଟର ପରେ 5ରେ ଆସୁଛି କ'ଣ? ଇ। ତାପରେ 4 ହେଇଗଲା ରାଇଟ୍ ଆନ୍ସର୍। ତ ଏଇ ଅନୁସାରେ ଆପଣମାନେ ନିଜେ ଏଇଟାକୁ ସଲ୍ଭ କରିକି ଲେଖିବେ। ମୁଁ ଯଦି ଆପଣଙ୍କୁ ଏଇଟା କହିବି ତ ବହୁତ ଲମ୍ବା ହେଇଯିବ। ଆପଣମାନେ ସମସ୍ତେ ଜାଣିଥିବେ, ଲେଟର ଅନୁସାରେ ଏମିତି ରଖିବେ। ଏ ଏ ପ୍ରଥମ ଆସିବ, ତାପରେ ଏ ବି ଆସିବ, ଏ ପରେ ସି ଆସିବ, ଏ ପରେ ଡି ଆସିବ। ଏଇ ଟାଇପ୍ର ଆପଣମାନେ ତାକୁ ଆଲଫାବେଟିକାଲି ଅର୍ଡ଼ରରେ ସଜାଡ଼ିକି ଲେଖିବେ। ତାପରେ ଦେଖନ୍ତୁ 8 ନମ୍ବର। 8 ନମ୍ବରରେ ଆମର କୋଶ୍ଚିନ୍ ଦେଇଛି କ'ଣ ନା ଏଇଟା ଯେଉଁ ଡ୍ୟାସ୍ ପୂରଣ, ଡ୍ୟାସ୍ ଜାଗାରେ କ'ଣ କ'ଣ ସବୁ ଲେଖାଯିବ। ପ୍ରଥମ ଆପଣମାନେ ଏଇ କୋଶ୍ଚିନ୍କୁ ଯେତେବେଳେ ବି ସଲ୍ଭ କରିବେ, ପ୍ରଥମ ଆପଣମାନେ ଗଣି ନେବେ ଟୋଟାଲ କେତେଟା ଅଛି ଲେଟର। ଡ୍ୟାସ୍ ସହିତ ଆପଣଙ୍କ ସବୁ ଯାକ ଗଣିଦେବେ। ଦେଖନ୍ତୁ, ଯଦି ସବୁ ଯାକ ଆମେ ଗଣିବା, ଟୋଟାଲ ହେଉଛି 15ଟା ଲେଟର। 15ଟା ଲେଟରକୁ ଆମେ କ'ଣ କରିବା ନା ପାଞ୍ଚ ପାଞ୍ଚ ଭାଗରେ ତାକୁ ବିଭକ୍ତ କରିବା ବା ପାଞ୍ଚଟା ଲେଖା ଆମର ବାହାର କରିବା। ପାଞ୍ଚଟା ଲେଖା କଲେ ତିନି ଲେଖା ପଡ଼ିବ। ମାନେ କ'ଣ? ଦେଖନ୍ତୁ, 3 2 5 ମୁଁ ଏଠି କରିଦେଉଛି, ଆପଣମାନେ ଦେଖନ୍ତୁ, 3 2 5 ହେଇଗଲା। ତ ପୁଣି 3 2 5, ପାଞ୍ଚଟା ମାନେ ତିନି ପାଞ୍ଚଟା ଲେଖା ଲେଟରକୁ ମୁଁ ଗୋଟେ ଜାଗାରେ ରଖିଲି। ପ୍ରଥମ ଲାଷ୍ଟରେ ଦେଖନ୍ତୁ, GFA ଅଛି।
G F A। ସେଇଥିରୁ ଦେଖନ୍ତୁ, ଏଇ ଯେଉଁ ସେକେଣ୍ଡଟା ରହିଛି, ଏଥିରେ ଦେଖନ୍ତୁ ଲାଷ୍ଟକୁ ଏ ଅଛି, ତା ପୂର୍ବରୁ ତାହେଲେ କ'ଣ ଲେଖାଯିବ ନା ଜି ଆଉ ଏଫ୍ ଏ ଲେଖାଯିବ। ବୁଝିପାରିଲେ ସମସ୍ତେ? ତାପରେ ଲାଷ୍ଟରେ ଦେଖନ୍ତୁ ଜି, ଲାଷ୍ଟରେ ଦେଖନ୍ତୁ ଡ୍ୟାସ୍ ପି ଆଉ ଜି ଅଛି। ତ ଏଇ ଜାଗାରେ ଆପଣମାନେ ଦେଖିପାରୁଥିବେ, ଏଇ ଜାଗାରେ ଯେହେତୁ ଜି ଆସିଲାଣି, ତା ପୂର୍ବରୁ କ'ଣ ଲେଖାଯିବ? ଏଇ ଜାଗାରେ ମଧ୍ୟ କ'ଣ ଲେଖାଯିବ ନା ଜି ଲେଖାଯିବ। ତ ସରି, ଏଇ ଜାଗାରେ କ'ଣ ଲେଖାଯିବ ନା ଏଇ ଜାଗାରେ ଦେଖନ୍ତୁ ପି ଆସିଲାଣି, ଏମ୍ ଏ ଆଉ ପି ଅଛି, ତ ଏଇ ଜାଗାରେ ମଧ୍ୟ ଏମ୍ ଏ ଲେଖାଯିବ। ତାପରେ ଯେହେତୁ ଜି ଏଫ୍ ଏଇ ଜାଗାରେ ଲେଖା ହେଇଛି, M A F M A P G F A, ଏଇଟା ହେଉଛି ଏଇ ପାଞ୍ଚଟା ଲେଟର, ଏଇ ପାଞ୍ଚଟା ଯେଉଁଟାକି ଲେଟର ହେଉଛି ଆମର କ'ଣ ନା ବାର ବାର ରିପିଟ୍ ହେଇଛି। ପ୍ରଥମ ଦେଖନ୍ତୁ ଏମ୍ ଏ ଅଛି, ତାପରେ ପି ଆସିଲା, ତାପରେ ଜି, ତାପରେ ଦୁଇଟା ବ୍ରାକେଟ୍ ଥିଲା, ତ ଦୁଇଟା ଡ୍ୟାସ୍ ଯେଉଁ ଥିଲା ତା ଦେହରେ ଏଫ୍ ଏ ଲେଖାଯିବ। ପୁଣି ଏମ୍ ଏ ପି ଆସିଲା, ତାପରେ ଯେଉଁ ତିନିଟା ଡ୍ୟାସ୍ ଅଛି, ଦୁଇଟା ଡ୍ୟାସ୍ ଅଛି, ଜି ଏଫ୍ ଲେଖା ହେଲା। ଲାଷ୍ଟ ଦେଖନ୍ତୁ ଜି ଏଫ୍ ଏ ଅଛି, ତା ପୂର୍ବରୁ କ'ଣ ଲେଖାଯିବ ନା ଏମ୍ ଏ ପି ଲେଖାଯିବ। ବୁଝିପାରିଲେ ସମସ୍ତେ? ଏଇଟାକୁ ଆପଣମାନେ ପ୍ରଥମ ଭାଗ କରିଦେବେ, ତାପରେ ଦେଖିବେ ସେଇଥିରୁ ରିଲେସନ୍ ଆପଣଙ୍କର ବାହାରିବ, ତାକୁ ଆପଣମାନେ ସଲ୍ଭ କରିପାରିବେ। ତାପରେ ଆସିଲା 9 ନମ୍ବର। 9 ନମ୍ବର ଏଇଟା ଗୋଟେ ମ୍ୟାଥ୍ କୋଶ୍ଚିନ୍, ଏଟାକୁ ଛାଡ଼ିବା। ତାପରେ ଆସିଲା 10 ନମ୍ବର। 10 ନମ୍ବର କୋଶ୍ଚିନ୍ ଦେଇଛି ଆପଣଙ୍କର ସିଟିଂ ଆରେଞ୍ଜମେଣ୍ଟ ଉପରେ କୋଶ୍ଚିନ୍। ୟାକୁ ଆପଣମାନେ ଯେତେବେଳେ ବି ସଲ୍ଭ କରିବେ, କୋଶ୍ଚିନ୍ ପଢ଼ିବେ, ତାପରେ ଆପଣମାନଙ୍କର ଏଠି କ'ଣ କରିବେ ନା ଗ୍ରାଫ୍ କରିଚାଲିବେ। ଦେଖନ୍ତୁ, ଗ୍ରାଫ୍ ମୁଁ କରିଦେଉଛି। ସେଭେନ୍ ପର୍ସନ୍ ବସିଛନ୍ତି, ସାତ ଜଣ ବସିଛନ୍ତି। ଦେଖନ୍ତୁ, ସାତ ଜଣ ବସିଲେ, ସମସ୍ତେ କ'ଣ କରୁଛନ୍ତି ନା ନର୍ଥ ଆଡ଼କୁ ଫେସ୍ କରୁଛନ୍ତି। ଯଦି ଏଇଟା ଆର ଇଷ୍ଟ ହୁଏ, ଏଇଟା ୱେଷ୍ଟ ହେଉଛି, ଏଇଟା ହେଉଛି ନର୍ଥ, ଏଇଟା ହେଉଛି ସାଉଥ। ବୁଝିପାରିଲେ? ମୁଁ ଆକୁ କ୍ଲିୟର କରିନେଉଛି। ଉପର ସମସ୍ତେ ଉପରକୁ ଏଇପଟକୁ ଅନେଇଛନ୍ତି, ମୁଁ ତୀର ଦେଇଦେଲି। ଏଇଟା ହେଉଛି ନର୍ଥ ପଟ। ଏଠିରେ ଆମକୁ କୋଶ୍ଚିନ୍ କ'ଣ ଦେଲା ନା କୋଶ୍ଚିନ୍ ଦେଇଛି K and M A are sitting together। କେ ଆଉ ଏମ୍ ଏ ସିଟିଂ ବା ବସିବେ, କେ ଏମ୍ ଏ ବସିବେ ଗୋଟେ ଜାଗାରେ, ମାନେ ପାଖାପାଖି ସେମାନେ ବସିବେ, ଟୁଗେଦର ହେଇକି ବସିବେ। ତ ଏଇଟା କେଉଁଠି ବସିବେ ତ କିଛି ମେନସନ୍ ହେଇନି, ତ ଆମେ ଏଇଟାକୁ କରିବାନି। ତାପରେ ଆଗକୁ ଯିବା। O is at the east end। ଓ କେଉଁଠି ବସିଛି ନା ଇଷ୍ଟ ଏଣ୍ଡରେ। ଓ ଏଇଠି ଯଦି ବସିବ, ଏଇଟା ଯଦି ଆମର ଇଷ୍ଟ ପଟ ହୁଏ, ତାହେଲେ ସିଏ କ'ଣ କରିବ? ଓ ବସିବ କେଉଁଠି ନା ଓ ବସିବ ଲାଷ୍ଟ ବା ଷ୍ଟାର୍ଟିଂ ଏଣ୍ଡରେ ବା ଶେଷ ଇର ଶେଷ ଧାଡ଼ିରେ ବସିବ, ଇଷ୍ଟର ଶେଷ ଧାଡ଼ିରେ। ତ ଏଇଟା ବସିଗଲା, ଓ ବସିଲା। ତାପରେ ଆମକୁ କହିଲା P is between Q and M A। P ବସିବ କେଉଁଠି ନା କ୍ୟୁ ଆଉ ଏମ୍ ଏ ମିଡିଲରେ ସିଏ ବସିବ। ମୁଁ ଏଇଠି ଖାଲି ହାଲକେଇକି ଲେଖିଦେଉଛି ଆପଣମାନଙ୍କ ପାଇଁ। ପି ବସିବ କେଉଁଠି ନା କ୍ୟୁ ଆଉ ଏମ୍ ଏ ମଝିରେ ବସିବ। ତ ଏଇଟା କେଉଁଠି ଲେଖା ବସେଇବ ତ ସେଇଟା ମେନସନ୍ କଲା ନାହିଁ। ଆଗକୁ ପଢ଼ିବା। Q is sitting in the middle। Q ବସିବ କେଉଁଠି ନା ମିଡିଲରେ। ତ ଏଇ ଜାଗାରେ ଦେଖନ୍ତୁ କ୍ୟୁ ବସିବ। କ'ଣ ପାଇଁ ବସିବ କ୍ୟୁ? ସେ କହିଛି ମିଡିଲରେ। ଯଦି ଏପଟୁ ଆମେ ଦେଖିବା 3, ଏପଟୁ ଦେଖିବା 3, ତାହେଲେ ମିଡିଲ୍ କେଉଁଟା ରହୁଛି ଆମର? ଏଇ ଗୋଟେ ପଏଣ୍ଟ ରହୁଛି। ଯେମିତି ସାତ ଜଣରେ ମିଡିଲ୍ କେଉଁଟା ନା 4 ନମ୍ବର ପଏଣ୍ଟଟା ହେଉଛି ମିଡିଲ୍। ତ ଏଇ ଜାଗାରେ କ୍ୟୁ ବସିଲା। ତାପରେ କୋଶ୍ଚିନ୍ ପଢ଼ିବା। N A is between O and L A। N A କେଉଁଠି ବସିବ ନା ଓ ଆଉ ଏଲ୍ ଏ ମଝିରେ ଏନ୍ ଏ ବସିବ। ଏନ୍ ଏ କେଉଁଠି ବସିବ ନା ଓ ଆଉ ଏଲ୍ ଏ ମଝିରେ ଏନ୍ ଏ ବସିବ। ତ ଏଇ ଜାଗାରେ ଯଦି ଦେଖିବା, ଆମର ଓ ଅଲରେଡ଼ି ବସି ସାରିଛି, ତାହେଲେ ଏଇଠି କିଏ ବସିବ? ଏଲ୍ ଏ ବସିବ। ମୁଁ ଏଇଠି କ୍ଲିୟର କରିଦେଇକି ଆଉଥରେ ଲେଖୁଛି। ଏଲ୍ ଏଇଠି ବସିବ, ତାଙ୍କ ମଝିରେ ଏନ୍ ଏ ବସିବ। କ'ଣ ପାଇଁ ବସିବ ନା ଏଇଠି ମେନସନ୍ କରିଛି, ଏନ୍ ଏ ବସିବ କେଉଁଠି ନା ଓ ଆଉ ଏଲ୍ ଏ ର ମିଡିଲରେ ବସିବ। ତାପରେ ନେକ୍ସଟ ଗଲା, K is sitting at the west end। କେ କେଉଁଠି ବସିବ ନା ୱେଷ୍ଟ ଏଣ୍ଡରେ। କେ ବସିବ କେଉଁଠି ନା ଶେଷ ୱେଷ୍ଟର ବା ପଶ୍ଚିମର ସେକେଣ୍ଡରେ ସିଏ ବସିବ। ପଶ୍ଚିମର ଲାଷ୍ଟରେ କିଏ ବସିବ ନା କେ ବସିବ। ବୁଝିପାରିଲେ ସମସ୍ତେ? ତା ପୂର୍ବରୁ ଆପଣମାନଙ୍କୁ କହିଥିଲି କ୍ୟୁ କେଉଁଠି ବସିବ ନା ପି ଏମ୍ ଏର ପି ମଝିରେ ବସିବ କ୍ୟୁ ଏମ୍ ଏ। ଦେଖନ୍ତୁ, ଏଇଠି ଯଦି ଆମେ କ୍ୟୁ ଅଛି, ତାହେଲେ ଏମ୍ ଏ କେଉଁଠି ବସିବ ନା ଏଇଠି ବସିବ। ତା ମଝିରେ କିଏ ବସୁଛି ନା ପି ବସୁଛି। ପି ବସିଲା କେଉଁଠି ନା କ୍ୟୁ ଆଉ ଏମ୍ ଏ ମଝିରେ। ତ ଏଇଠି ସମସ୍ତେ ବସିଗଲେ। ଏଇଠି ଆମକୁ କୋଶ୍ଚିନ୍ ପଚାରିଲା କ'ଣ? Who is sitting at the fifth position from the east? ଯଦି ଇଷ୍ଟ ଆଡ଼ୁ ଆମେ ଦେଖିବା, ଫିଫ୍ଥ ପୋଜିସନରେ କିଏ ବସିଛି ନା ଆମର ଫିଫ୍ଥ ପୋଜିସନରେ କିଏ ବସିଛି? ପ୍ରଥମରେ ବସିଛି ଓ, ସେକେଣ୍ଡରେ ବସିଛି ଏନ୍ ଏ, ଥାର୍ଡ଼ରେ ବସିଛି ଏଲ୍ ଏ, ଫୋର୍ରେ ବସିଛି କ୍ୟୁ, ଫିଫ୍ଥରେ ବସିଛି କିଏ ନା ପି ବସିଛି। ଫିଫ୍ଥ ଏଣ୍ଡରେ ପଚାରିଲା ଇଷ୍ଟ ଆଡ଼ୁ, ପୂର୍ବ ଆଡ଼ୁ, ତାହେଲେ ଆନ୍ସର୍ ଦେଖନ୍ତୁ ଚାରିରେ ଅଛି, ଯିଏକି ପି ହେଉଛି ଏହାର ସଠିକ୍ ଆନ୍ସର୍, ଯିଏକି ପଞ୍ଚମ ସ୍ଥାନରେ ବସିଛି ପୂର୍ବ ପଟୁ। ତ ଆନ୍ସର୍ ବାହାରିଲା। ତାପରେ ଆସିବ 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ ଆମର କ'ଣ ଦେଲା? ତ ଏଇଠି ଦେଇଛି, ହରଣ ମାନେ ହେଉଛି ମିଶାଣ, ଫେଡ଼ାଣ ମାନେ ହେଉଛି ଗୁଣନ, ମିଶାଣ ମାନେ ହେଉଛି ଫେଡ଼ାଣ, ଗୁଣନ ମାନେ ହେଉଛି ହରଣ। Then which of the following equation is correct? ତ ଯଦି ଆମେ ଏଇ ସାଇନ୍ ସବୁ ଚେଞ୍ଜ କରୁଛନ୍ତି, ତାହେଲେ କେଉଁ କୋଶ୍ଚିନ୍ଟା ବା କେଉଁ ଅପସନ୍ଟା ଏଥିରେ କରେକ୍ସନ୍ ହେବ ବୋଲି ପଚାରିଲା, କେଉଁ ଇକ୍ୱେସନ୍ଟା। ଯଦି ୟାକୁ ଆମେ ସଲ୍ଭ କରିବା, ପ୍ରଥମ ଅପସନ୍ ଅନୁସାରେ ଯଦି ଯିବା ଆମେ, ତ ପ୍ରଥମ ଆଡ଼ୁ ଚେକ୍ କରିବା। ପ୍ରଥମ ଆଡ଼ୁ ଚେକ୍ କଲେ ଦେଖନ୍ତୁ, ଯାହା ଲେଖା ହେଇଥିଲା ମୁଁ ସେୟା ଲେଖିଦେଉଛି। 42 ଲେଖା ହେଇଥିଲା। ତାପରେ ଗୁଣନ, ଗୁଣନର ମାନେ ଏଠି କ'ଣ ଦେଇଥିଲା? ହରଣ। ତ ଏଇଠି ହରଣ କେତେ ଲେଖିବି? 28 ଲେଖିବି।
ତାପରେ କେତେ? ମାଇନସ୍ 30। ମାଇନସ୍ ନ ଦେଇକି ମାଇନସ୍ର ମାନେ କ'ଣ ଏଠି ଦେଇଛି? ଗୁଣନ। ଗୁଣନ 30 ଲେଖିବି। ତାପରେ କହିଛି 48। ମୁଁ ଏଠି ହରଣ 48, ହରଣର ମାନେ କ'ଣ ଏଠି? ମିଶାଣ। ମିଶାଣ 48 ଲେଖିଦେଲି। ଯାହା ଦେଇଥିବ କେବଳ ସାଇନ୍କୁ ଚେଞ୍ଜ କରିକି ବାକି ସବୁ ସେମିତି ଲେଖିଦେବେ। ତାପରେ ଏଠି ପ୍ଲସ୍ ଦେଇଛି, ତ ପ୍ଲସ୍ର ମାନେ କ'ଣ? ଫେଡ଼ାଣ। ଫେଡ଼ାଣ ମୁଁ ଏଠି କେତେ ଲେଖିଦେଉଛି? 45 ଲେଖିଦେଲି। ଏଇଠୁ ଦେଖନ୍ତୁ ଷ୍ଟାର୍ଟ କରୁଛି। 42ରେ 28 ଯଦି ଆମେ ହରୁଛନ୍ତି, ତାହେଲେ ଆମର କେତେ ହେବ ନା 14 ତିରି 42, 14 ଦୁନି 28, 3/2 ହେଇଗଲା। ଗୁଣନ ଏଠି 30 କରିବା। ତ ଏଇଟାକୁ ଯଦି କାଟୁଛନ୍ତି ଆମେ, ଫାଷ୍ଟ ଆପଣ ଯେତେବେଳେ ବି ସଲ୍ଭ କରିବେ, ବୋର୍ଡ ମାସର ରୁଲ୍ ଅନୁସାରେ ସଲ୍ଭ କରିବେ। ପ୍ରଥମ ହରଣ, ତାପରେ ଗୁଣନ, ତାପରେ ମିଶାଣ, ତାପରେ ଫେଡ଼ାଣ। ଏଇ ଅନୁସାରେ ଯଦି ସଲ୍ଭ କରୁଛନ୍ତି, ଆପଣଙ୍କର ଇକ୍ୱେସନଟା କରେକ୍ଟଲି ସଲ୍ଭ ହେଇପାରିବ। ତ ଏଇଠି ଦେଖନ୍ତୁ, ପ୍ରଥମ ହରଣ ମୁଁ କରିଦେଲି, 3/2 ବାହାରିଲା, ଗୁଣନ 30 କରିଦେଲି। ତାକୁ ଯଦି ଏଇଟାକୁ ସଲ୍ଭ କରିବା, ଦୁଇରେ କାଟିଲେ 30କୁ କେତେ ହେବ? 15 ହେବ। ମୁଁ ଏଇଠି ସବୁ ଯାକ କ୍ଲିୟର କରିକି ଲେଖିଦେଉଛି। କେତେ ନା 15, 15 ଲେଖିଦେଲି। ତାପରେ ଆସିଲା ମିଶାଣ 48। ଏଇଠି ଆଉ ଗୋଟେ 30 ଅଛି, ସରି, ଏ 30ଟା ଗଲା। ମିଶାଣ 48 ମାଇନସ୍ ହେଉଛି 45। ତାପରେ ଏଇଠି ଗୋଟେ ଦେଖନ୍ତୁ, ଆପଣଙ୍କର କେତେ ଦୁଇ ଗୁଣା ହେଇଥିଲା, ଦୁଇ ଗୁଣନ 3/2 ହେଇଥିଲା, ଦୁଇରେ କାଟିଥିଲେ ଏଇଟା 15 ହେଇଥିଲା। ତ ଏଇ ଜାଗାରେ ଆମର କେତେ? ତିନି ଗୁଣନ 15 ଅଛି। ତ ଏଇ ଜାଗାରେ ମୁଁ ଡାଇରେକ୍ଟ 45 କରିଦେଉଛି। ଏଠି ଥିଲା ପ୍ଲସ୍ 45, ଏଠି ମାଇନସ୍ 45, ଦୁଇଟା କଟିଗଲା, ଆଉ ରହିଲା କେତେ? 48। ଦେଖନ୍ତୁ, ଲାଷ୍ଟକୁ କେତେ ରହିଛି? 48। ତାହେଲେ ଆମର ଅପସନ୍ ଏଟା ଠିକ୍ ହେଇଗଲା ବା ଇକ୍ୱେସନଟା କରେକ୍ଟଲି ସମାଧାନ ହେଇଗଲା। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। 12 ନମ୍ବର ଦେଇଛି ମିରର ଇମେଜରେ କ୍ୱେଶ୍ଚିନ୍। ମିରର ଇମେଜ ଯେତେବେଳେ ଦେଇଥିବ, ଆପଣମାନେ ମିରରଟାକୁ ରାଇଟ୍ ସାଇଡ଼୍ରେ କରିବେ। ଯଦି ୱାଟର ଇମେଜ ଦେଇଥିବ, ୱାଟରଟାକୁ ତଳପଟେ କରିବେ। ସେଥିପାଇଁ ମିରର ଇମେଜ ଦେଇଛି। ପ୍ରଥମେ ଆପଣମାନେ ମିରର ଇମେଜଟାକୁ ବାହାର କରିଦେବେ। ପ୍ରଥମେ ଯେତେବେଳେ ମିରର ଇମେଜ ବାହାର କରିବେ, ଦେଖନ୍ତୁ କ୍ୟୁ ଦେଇଛି, କ୍ୟୁ ରହିଲା। କ୍ୟୁଟା ଆପଣଙ୍କର କେଉଁ ପଟକୁ ହେବ ନା ଏଇ ପଟକୁ ହେବ। କାହିଁକିନା କ୍ୟୁ ଆପଣ ଯେତେବେଳେ ବି ମିରର ଇମେଜ ସଲ୍ଭ କରିବେ, ଆପଣ ଯେଉଁ ରଫ୍ ସିଟ୍ ଦିଆଯାଇଥିବ, ସେ ରଫ୍ ସିଟ୍ରେ ଏଇଟା ଯାହା ଲେଖା ହେଇଛି ଲେଖିଦେବେ। ତାର ପେଜ୍ର ପଛପଟ ବା ବ୍ୟାକ୍ ପେଜ୍ଟାକୁ ଓପେନ୍ କରିଦେବେ। ବ୍ୟାକ୍ ପେଜ୍ରେ ଯେଉଁଟା ଆପଣଙ୍କୁ ଦେଖାହେବ, ସେଇଟା ହେଉଛି ତାର ମିରର ଇମେଜ୍। ବୁଝିପାରିଲେ? ଏଇଟା ହେଉଛି ଆପଣଙ୍କୁ ଟ୍ରିକ୍ ଗୋଟେ ରହିଲା। ଯେତେବେଳେ ବି ଆପଣମାନେ ଏକ୍ଜାମ୍ ଦେବାକୁ ଯିବେ, ଏକ୍ଜାମ୍ରେ ଆପଣଙ୍କୁ ରଫ୍ ସିଟ୍ ଦିଆହେଇଥିବ, ସେ ରଫ୍ ସିଟ୍ରେ ଯାହା ବି କିଛି ମିରର ଇମେଜ୍ ପଚାରିଥିବ, ଡାଇରେକ୍ଟ ଆପଣ ମିରର ଇମେଜ୍ ଯାହା ଲେଖା ହେଇଛି ତାକୁ ଲେଖିଦେବେ। ଲେଖି ସାରିଲା ପରେ ତା ପେଜ୍ର ବ୍ୟାକ୍ ପେଜ୍ଟାକୁ ଓପେନ୍ କରିଦେବେ। ବ୍ୟାକ୍ ପେଜ୍ରେ ଯେପରି ଆପଣମାନଙ୍କୁ ଚିତ୍ର ଶୋ କରାଇବ ବା ନମ୍ବର ଶୋ କରିବ, ଯେମିତି ଲେଖା ହେଇଥିବ, ସେଇଟା ହେଉଛି ତାର ମିରର ଇମେଜ୍। ସେଇଟାକୁ ଦେଖିକି ଆପଣମାନେ ଏଇଠି ଆନ୍ସର କରିପାରିବେ। ତ ଏଇଟା ହେଉଛି ତାର ଆନ୍ସର ହେଇଗଲା। କିପରି ହେଲା ଦେଖନ୍ତୁ। ଏଫ୍ଟା ସେମିତି ଆମର କ'ଣ ଲେଖାଯିବ? ଏଇଭଳିଆ ଲେଖାଯିବ। ତାପରେ 7 ଭଳିଆ ଲେଖାଯିବ। ତାପରେ ଆସିଲା ୱାଇ। ୱାଇଟାକୁ ତ ଆପଣମାନେ କିଛି ବି ଏଥିରେ ନାହିଁ, ୱାଇଟା ଯେମିତି ଲେଖା ହେଇଛି ସେମିତି ଲେଖା ହେଲା। ଏଇଠି ଦେଖିବେ 9, 9ଟା ଯେତେବେଳେ, ସରି, 6, 6ଟା ଯେତେବେଳେ ଲେଖା ହେଇଛି, ଏଇ ଜାଗାରେ ସବୁ ଜାଗାରେ ଦେଖନ୍ତୁ ଓଲଟ ପାଲଟ ଲେଖା ହେଇଛି। ଏଇ ଜାଗାରେ ଦେଖନ୍ତୁ ଗୋଟେ ଠିକ୍ ଲେଖା ହେଇଛି, ଏ ଜାଗାରେ ମଧ୍ୟ ଠିକ୍ ଲେଖା ହେଇଛି, ଏଇ ଜାଗାରେ ମଧ୍ୟ ଠିକ୍ ଲେଖା ହେଇଛି। ତ ଏଇଟାକୁ ଆପଣମାନେ କରେକ୍ଟଲି ନେଲେ। ତାପରେ ଆସିଲା 7। 7ଟା ଆପଣଙ୍କର ଯେପରି ଲେଖା ହେଇଛି, ତାର ଏଇଭଳିଆ 7ଟା ଲେଖାଯିବ। ଏଇଭଳିଆ ଲେଖା ହେଲା 7। ତାପରେ ଆସିଲା 4। 4ରେ ଏଇ ପଟକୁ ଏମିତି ଲେଖାଯିବ 4। ଏଇ ଯେଉଁଟା ଗାର ଅଛି, ଏଇପଟେ ବାହାରିକି ରହିବ, ତଳପଟେ ବାହାରିକି ରହିବ। ତାହେଲେ ଆମେ ଅପସନ୍ 4 ଅନୁସାରେ ଯିବା। ଏଇଟା ହେଉଛି ସଠିକ୍ ଆନ୍ସର୍। ଆପଣଙ୍କୁ ଟ୍ରିକ୍ କହିଲି, ଆପଣ ରଫ୍ ସିଟ୍ରେ ସେଭଳି କରିବେ। ତାପରେ ଆସିଲା ଆମର 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବରରେ ଦେଖନ୍ତୁ, ଏଇଟା 13ର ସ୍କୋୟାର ଦେଇଛି କେତେ? 169। ତାହେଲେ 21 କହିଛି, 21ର କେତେ ହେବ? 21ର ସ୍କୋୟାର କେତେ? 441 ହେଉଛି ରାଇଟ୍ ଆନ୍ସର୍। ଅପସନ୍ 1 ଅନୁସାରେ ଆମେ ଯିବା। ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା। 13ରେ 13 ଗୁଣିଲେ 169, 21ରେ 21 ଗୁଣିଲେ 441। ତାପରେ ନେକ୍ସଟ ଆସିଲା 14 ନମ୍ବର। 14 ନମ୍ବରରେ ବି ବହୁତ ଇଜି କ୍ୱେଶ୍ଚିନ୍ ଅଟେ। CASTER ଦେଇଛି, କ୍ୟାଷ୍ଟର ଦେଇଛି। କ୍ୟାଷ୍ଟରକୁ ଆମେ ଯଦି ଏମିତି ଦେଖିବା, ତାର କୋଡ଼୍ କ'ଣ ଲେଖା ହେଇଛି? 32619759। ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି, ଦେଖନ୍ତୁ, 3 3 6 2 8। ଉପରେ ଲେଖା ହେଇଛି 6ଟା, ତଳେ ଲେଖା ହେଇଛି 8ଟା। ତ ଏଇଟାକୁ କିପରି ସଲ୍ଭ କରିବେ? ଏଇଟା ପ୍ରଥମ ଆପଣମାନଙ୍କର ଗୋଟେ ରହୁଛି କ'ଣ ନା ସି। ଦେଖନ୍ତୁ, ସିର ଯଦି ଆମେ ପୋଜିସନ୍ ଭ୍ୟାଲୁ ଦେଖିବା, ତ ସି ହେଉଛି 3 ନମ୍ବରରେ ଆସୁଛି। ତାପରେ ଦେଖିବେ ଆପଣମାନେ ଏ, ଏର ପୋଜିସନ୍ ଭ୍ୟାଲୁ ହେଉଛି 1, କିନ୍ତୁ ଏଠି 26 ଲେଖା ହେଇଛି। ବୁଝିପାରିଲେ? 26 କ'ଣ ପାଇଁ ଲେଖା ହେଇଛି ନା ଅପୋଜିଟ୍ ଲେଟର 26। ଏର ଅପୋଜିଟ୍ ଲେଟର କିଏ ନା ଜେଡ୍, ସମସ୍ତେ ଜାଣିଥିବେ। ବିର ଅପୋଜିଟ୍ ଲେଟର କିଏ ନା ୱାଇ, ଆପଣମାନେ ଜାଣନ୍ତି। ସେମିତି ଏଇ ଜାଗାରେ ସେଇଟା ଲେଖା ହେଇଛି, ଏର ଅପୋଜିଟ୍ ଲେଟର ଲେଖା ହେଲା 26। ଗୋଟେ ହେଉଛି ପୋଜିସନ୍ ଭ୍ୟାଲୁ, ଗୋଟେ ହେଉଛି ଅପୋଜିଟ୍ ଲେଟର। ସେମିତି ଏସ୍ର ପୋଜିସନ୍ ଭ୍ୟାଲୁ କେତେ? 19। ଟି ତାପରେ ଲେଖା ହେଲା, ଟିର ଅପୋଜିଟ୍ ଲେଟର କିଏ? ଜି। ଜି ହେଉଛି 7ରେ ଆସିଲା। ତାପରେ ଇର ଲେଖା ହେଲା ପୋଜିସନ୍ ଭ୍ୟାଲୁ 5। ଆର୍ ହେଉଛି 18। 18ର ଅପୋଜିଟ୍ ଲେଟର କିଏ?
ନା ହେଉଛି 9, ଯିଏକି ଆଇରେ ଆସୁଛି। ତ ଏଇଟା ହେଉଛି ଗୋଟେ ଲେଖା ହେଉଛି ପୋଜିସନ୍ ଭ୍ୟାଲୁ, ଗୋଟେ ଲେଖା ହେଉଛି ଅପୋଜିଟ୍ ଲେଟର। ପୋଜିସନ୍ ଭ୍ୟାଲୁ, ଗୋଟେ ଅପୋଜିଟ୍ ଲେଟର, ଏଇଭଳିଆ ଲେଖା ହେଉଛି। ତାହେଲେ ଆମର FRIDGE। ତାହେଲେ ଏହାର ସେମିତି ଆମେ ଯଦି କୋଡ଼୍ ବାହାର କରିବା, ଏଫ୍ର ପୋଜିସନ୍ ଭ୍ୟାଲୁ କେତେ? 6। ତାର ଅପୋଜିଟ୍, ଏଫ୍ର ପୁଣି ଅପୋଜିଟ୍ ଲେଟର ଲେଖିବା। ଏଫ୍ର ଯଦି ଅପୋଜିଟ୍ ଲେଟର ଆମେ ଦେଖୁଛନ୍ତି I, I କେତେରେ ଆସୁଛି? 9ରେ ଆସୁଛି। ତାପରେ ଆସିଲା I, ଆଇର ପୋଜିସନ୍ ଭ୍ୟାଲୁ କେତେ? 9। ତାପରେ ଆସିଲା ଡି, ଡିର ଅପୋଜିଟ୍ ଲେଟର କିଏ ହେବ? ଡି ହେଉଛି 4ରେ ଆସୁଛି, ତାର ଅପୋଜିଟ୍ ଲେଟର 27, ସରି, ଅପୋଜିଟ୍ ଲେଟର 23। 23ରେ ଆମର କିଏ ଆସୁଛି? ଡବ୍ଲୁ ଆସୁଛି ତାର ଅପୋଜିଟ୍ ଲେଟର। ତାପରେ ଆସିଲା ଜି, ଜି ହେଉଛି ଆମର ପୋଜିସନ୍ ଭ୍ୟାଲୁ 7। ତାପରେ ଆସିଲା ଇ, ଇ ହେଉଛି 5ରେ ଆସୁଛି, ତାର ଅପୋଜିଟ୍ ଲେଟର କିଏ ହେବ ନା ଭି ହେବ। ଭି କେତେରେ ଆସୁଛି? 22ରେ ଆସୁଛି। ତାହେଲେ ଆମେ ଅପସନ୍ 2 ଅନୁସାରେ ଯିବା। ପ୍ରଥମ ଲେଖା ହେଉଛି ପୋଜିସନ୍ ଭ୍ୟାଲୁ, ସେକେଣ୍ଡରେ ଆସୁଛି ଅପୋଜିଟ୍ ଲେଟର। ବୁଝିପାରିଲେ? ଏଇ ଟାଇପ୍ର ଆପଣମାନଙ୍କର ଏଇଟା ସଲ୍ଭ ହେଇଗଲା। ତାପରେ ନେକ୍ସଟ 15 ନମ୍ବର କୋଶ୍ଚିନ୍ ଦେଖିବା। 15 ନମ୍ବର ଆପଣମାନଙ୍କର ଦେଇଛି ବ୍ଲଡ୍ ରିଲେସନର question. J and K are siblings. Siblings ମାନେ ସମସ୍ତେ ଆପଣ ଜାଣିଥିବେ, ଗୋଟେ ବାପର ହେଉଛି ଛୁଆ ଯିଏ ହେଇଥିବ, ମାନେ ସିବ୍ଲିଙ୍ଗସ୍ ହେଉଛି ମାନେ କ'ଣ? ଏକ ବାପର ପୁତ୍ର ବା ପୁତ୍ରୀ ଯିଏ ବି ହେଇଥିବ। ଜେ ଆଉ କେ, ଜେ ଆଉ କିଏ, ଜେ ଆଉ କେ ହେଉଛନ୍ତି କ'ଣ? ଗୋଟେ ବାପର ସେ ଦୁଇ ଜଣ ହେଉଛନ୍ତି ପୁଅ କି ହେଇପାରନ୍ତି, ଦୁଇଟା ପୁଅ ହେଇପାରନ୍ତି କିମ୍ବା ପୁଅ ଝିଅ ହେଇପାରନ୍ତି କିମ୍ବା ଝିଅ ଦୁଇଟା ହେଇପାରନ୍ତି। ଏକ ବାପର ଯେଉଁମାନେ ହେଇଥିବେ ଛୁଆ, ସେଇଟା ହେଉଛି କ'ଣ? ସିବ୍ଲିଙ୍ଗସ୍ ତାଙ୍କୁ କୁହାଯାଏ। ତ ଏଇଟା ହେଉଛି ସିବ୍ଲିଙ୍ଗସରେ କିଏ ରହିଲା ନା ଜେ ଆଉ କେ ରହିଲେ। ତାପରେ କହିଲା କ'ଣ? M is the maternal uncle of J. Maternal uncle କହିଲେ କ'ଣ ବୁଝେ ନା ମାଙ୍କ ଦ୍ୱାରା ବା ମା ରିଲେଟେଡ୍ ଯଦି ହେଇଥିବ, ତାକୁ ମ୍ୟାଟର୍ନାଲ କୁହାଯାଏ। ଯଦି ବାପାଙ୍କ ରିଲେଟେଡ୍ ହେଇଥିବ, ତାହେଲେ ପ୍ୟାଟର୍ନାଲ କୁହାଯାଏ। ମ୍ୟାଟର୍ନାଲରେ କେଉଁମାନେ ଯିବେ? ମାଉସା, ମାଉସୀ, ତା ସହିତ ମାମୁଁ, ମାଇଁ ଆଉ ଅଜା, ଆଈ, ଏମାନେ ସମସ୍ତେ ମ୍ୟାଟର୍ନାଲରେ ଯିବେ। ପ୍ୟାଟର୍ନାଲରେ କେଉଁମାନେ ଯିବେ? ପ୍ୟାଟର୍ନାଲରେ ଯିବେ ଦାଦା, ଖୁଡ଼ି ଆଉ ଜେଜ, ଜେଜେମା, ତା ସହିତ ଆପଣମାନଙ୍କର ପିଉସା, ପିଉସୀ, ଏମାନେ ସମସ୍ତେ କ'ଣ ନା ପ୍ୟାଟର୍ନାଲରେ ଯାଉଛନ୍ତି। ତ ଏଇଠି ଆମକୁ କହିଲା maternal, M is the maternal uncle. M ହେଉଛି କିଏ? ମ୍ୟାଟର୍ନାଲ ଅଙ୍କଲ ଅଫ୍ ଜେ। ଜେର ମ୍ୟାଟର୍ନାଲ ଅଙ୍କଲ ଯଦି କହୁଛନ୍ତି ଆମେ, ତାହେଲେ ସିଏ କ'ଣ କରୁଛି ନା ଜେର ମ୍ୟାଟର୍ନାଲ ଅଙ୍କଲ ମାନେ ମା ରିଲେଟେଡ୍ ସିଏ ରହିଗଲା, ଉପରେ ରହିଲା। ତାପରେ ଆସିଲା S is the maternal grandfather of K. K ହେଉଛି କିଏ ନା ମ୍ୟାଟର୍ନାଲ ଗ୍ରାଣ୍ଡ ଫାଦର। ମ୍ୟାଟର୍ନାଲ ଗ୍ରାଣ୍ଡ ଫାଦର ମାନେ ତ ଯେଉଁଟାକି ଆମେ କହିଲି ମୁଁ ଆପଣମାନଙ୍କୁ, ମାର ବାପା ଯେଉଁଟା ମ୍ୟାଟର୍ନାଲ ଗ୍ରାଣ୍ଡ ଫାଦର ରହୁଛନ୍ତି, ତ ତାକୁ କେଉଁଠି ରଖିବା? ଏଇ ଜାଗାଟା ହେଉଛନ୍ତି ତ କ'ଣ ନା ଫାଦରର ଜାଗା। ଗ୍ରାଣ୍ଡ ଫାଦର କହିଛି, ତା ଉପର ପୋଜିସନ୍ ମାନେ ଏଇ ଜାଗାରେ କିଏ ରହିବ ନା ଏସ୍ ରହିବ। ବୁଝିପାରିଲେ ସମସ୍ତେ? ତ ଏଇଟା ହେଉଛି କ'ଣ ନା ମାନେ ଏଇଟା ହେଉଛି ପୁଅ, ଏଇଟା ହେଉଛି ବାପ, ଏଇଟା ହେଉଛି ଜେଜ, ଏଇ ଟାଇପ୍ର ଏଇଟା ତିନିଟା, ଯେଉଁଟାକି ଆମର ତିନିଟା ଷ୍ଟେଜ୍ ଆସେ। ତ ସେ କହିଲା ଗ୍ରାଣ୍ଡ ଫାଦର, ସେଥିପାଇଁ ଉପର ଷ୍ଟେଜ୍ ଗଲା, ତା ତଳ ଷ୍ଟେଜ୍ଟା ଫାଙ୍କା ଅଛି। ତାପରେ ଆସିଲା K is the only daughters of S A. ଏସ୍ର ଗୋଟେ ଡଟର୍ସ ହେଉଛି କିଏ ନା A is the only daughters of S A. S A ହେଉଛି କ'ଣ ନା ଏସ୍ର ଝିଅ ହେଉଛି କିଏ ନା ଏ। ଏଇଠି ମୁଁ ରଖିଦେଲି। ତାହେଲେ ଆମକୁ କୋଶ୍ଚିନ୍ ପଚାରିଲା କ'ଣ ନା how is A related to M A? ତାହେଲେ A related to M A କ'ଣ ହେବ ବୋଲିକି ଆମକୁ ଏଇଠି କୋଶ୍ଚିନ୍ ପଚାରିଛି। ତ ଏଇ ଜାଗାରେ ଯେହେତୁ ଆମର ଅଙ୍କଲ ଥିଲା, ତ ଏଇଟାକୁ ପ୍ଲସ୍ ଲେଖିବା। ତ ଏମ୍ ଏ ଆଉ ଏ ସହିତ କ'ଣ ସମ୍ବନ୍ଧ ଅଛି ବୋଲି ସେ ପଚାରିଛି। ତ ଏମ୍ ଏ ଏର କ'ଣ ହେବ ନା ସିଷ୍ଟର ହେବ। କ'ଣ ପାଇଁ ସିଷ୍ଟର ହେବ? ଇଏ ଥିଲା କ'ଣ ମ୍ୟାଟର୍ନାଲ, ଏସବୁ ଯାଉଛି। ମ୍ୟାଟର୍ନାଲରେ ଯେତେବେଳେ ଅଙ୍କଲ ହେଉଛି, ମାନେ ମାମୁଁ ହେଉଛି, ଇଏ ହେଉଛି ମାମୁଁର ଭଉଣୀ ହେବ। ତ ବୁଝିପାରିଲେ, ଏଇଟା ହେଉଛି ସେ ଦୁଇ ଜଣ କ'ଣ ହେବ ନା ଭାଇ ଭଉଣୀ ବା ସିଷ୍ଟର। ଏମ୍ ଏ ହେଉଛି କ'ଣ ଏମ୍ ଏର ସିଷ୍ଟର। ଆମକୁ ପଚାରିଥିଲା ଏ ରିଲେଟେଡ୍ ଟୁ ଏମ୍ ଏ, ତାହେଲେ ଏଇଠି ସିଷ୍ଟର ହେଇଗଲା। ଆନ୍ସର ବୁଝିପାରିଲେ ସମସ୍ତେ? ତାପରେ ଦେଖିବା 16 ନମ୍ବର। 16 ନମ୍ବର ଆପଣଙ୍କୁ କୋଶ୍ଚିନ୍ ପଚାରିଛି, ଏଇ ଯେଉଁ ଚାରିଟା ଅପସନ୍ ଅଛି, ୟାଙ୍କ ଭିତରୁ ତିନିଟା ହେଉଛନ୍ତି ସଙ୍ଗତ ବା ତିନିଟା ହେଉଛନ୍ତି ସେମ୍ରେ ରହୁଛନ୍ତି, ତାଙ୍କ ଭିତରେ ଗୋଟେ ହେଉଛି ଡିଫରେନ୍ସ ରହୁଛି। ସେ ଡିଫରେନ୍ସ କେଉଁଟା ଆମେ ଜାଣିବା। ପ୍ରଥମ ଯଦି ଦେଖିବା J L N P R, ତାହେଲେ ଆମେ ଏଇଠୁ ଦେଖିବା ଜେ ପରେ ଏଲ୍ ଆସୁଛି, +2 ହେଉଛି। ଏଲ୍ ଏ ପରେ କେତେ? ଏଲ୍ ଆସୁଛି 12 ନମ୍ବରରେ, ଏନ୍ ଆସୁଛି 14 ନମ୍ବରରେ, +2 ହେଉଛି। ଏଠି ମଧ୍ୟ +2 ଡିଫରେନ୍ସ ହେଉଛି, ଏଠି ମଧ୍ୟ +2 ଡିଫରେନ୍ସ ହେଉଛି। ସବୁଥିରେ +2 ଲେଖା ଡିଫରେନ୍ସ ହେଉଛି। କେବଳ ଯଦି ଆମେ ଏଥିରେ ଚେକ୍ କରିବା ସି, ଇ, ଏଚ୍, ଜେ ଆଉ କେ, ଏଥିରେ ଆପଣଙ୍କ ଡିଫରେନ୍ସ କେତେ ରହୁଛି ଦେଖନ୍ତୁ। ସି ହେଉଛି କେତେରେ ଆସୁଛି? 3ରେ। ଇ ଆସୁଛି 5ରେ, ଏଚ୍ ଆସୁଛି 8ରେ, ଜେ ଆସୁଛି କେତେ? 10ରେ, କେ ଆସୁଛି 11ରେ। ଏଠି ମଧ୍ୟ 2, ଏଠି ହେଉଛି 3, ଏଠି ହେଉଛି 2, ଏଠି ହେଉଛି କେତେ ନା 1 ଡିଫରେନ୍ସ। ଏଇଭଳିଆ ଡିଫରେନ୍ସ ଏଠି ଆସୁଛି। ସେଥିପାଇଁ ଅପସନ୍ 4 ହେଇଗଲା ଆମର ରାଇଟ୍ ଆନ୍ସର୍। ଏ ତିନିଟା ଅଙ୍କ ସେମ୍, ଏଇଟା ହେଉଛି ଗୋଟେ ଡିଫରେନ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 17 ନମ୍ବର। 17 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ବହୁତ ଭଲ କ୍ୱେଶ୍ଚିନ୍ଟେ ଦେଇଛି। ଏଇଠି ଦେଖିପାରୁଥିବେ ଆପଣମାନେ, in a certain code rings, ଯଦି ରିଙ୍ଗସର କୋଡ଼୍ ଆମର କ'ଣ ଦେଇଛି ନା IRNSG, ରିଙ୍ଗସର କୋଡ଼୍ ହେଉଛି ଏଇଟା। ତାହେଲେ ଆମକୁ ପଚାରିଛି ପର୍ସର କୋଡ଼୍ ମଧ୍ୟ ଏଇଟା, ତାହେଲେ ଷ୍ଟୋର୍ମର କୋଡ଼୍ କ'ଣ ହେବ? ପ୍ରଥମେ ଆପଣମାନେ ଦେଖିବେ ରିଙ୍ଗସର କୋଡ଼୍ IRNSG କେମିତି ହେଲା। ଦେଖନ୍ତୁ, I ହେଉଛି ଏଇଟା, ଫାଷ୍ଟର ସେକେଣ୍ଡ, ସେକେଣ୍ଡର ଫାଷ୍ଟ, ତାପରେ ଥାର୍ଡ଼ ସହିତ ଥାର୍ଡ଼ ରହିଲା, ଫୋର୍ର ଫାଇଭ୍, ଫାଇଭ୍ର ଫୋର୍। ଦେଖିପାରିଲେ, ଏଇଭଳିଆ ରିଲେଟେଡ଼ ରହିଲା। ଫାଷ୍ଟର ସେକେଣ୍ଡ, ସେକେଣ୍ଡର ଫାଷ୍ଟ, ଥାର୍ଡ଼କୁ ଥାର୍ଡ଼ ରହିଲା, ଫୋର୍ର ଫାଇଭ୍, ଫାଇଭ୍ର ଫୋର୍, ଏଇ ଟାଇପ୍ର ରହିଲା। ତାହେଲେ ଆମକୁ STORM ଦେଇଛି। ଏଟାର କ'ଣ ହେବ ନା ଟି ହେଉଛି କ'ଣ ଏଇ ଜାଗାକୁ ଆସିବ, ଏସ୍ ଏଇ ଜାଗାକୁ ଆସିବ, ଓ କୁ ଓ ଲେଖା ହେଲା, ଏମ୍ ଏଇ ଜାଗାରେ ଆସିଲା, ଆର୍ ଏଇ ଜାଗାକୁ ଗଲା। TSOMR କେଉଁଠି ଅଛି? ଅପସନ୍ 1ରେ ଅଛି। ଦେଖିପାରୁଥିବେ, first second, second first, third third, four five five four। ତ ଆନ୍ସର୍ ଏଇଟା ବାହାରିଗଲା। ତାପରେ ଦେଖିବା 18 ନମ୍ବର। 18 ନମ୍ବର ଦେଇଛି ପେପର ଫୋଲ୍ଡିଂର କୋଶ୍ଚିନ୍। ତ ଏଇଟା ଯେମିତି ଏଇଟାକୁ ଆମେ ଯଦି ଏଇ ଟାଇପ୍ର ଖୋଲିକି ପୁରା ଖୋଲା କରିଦେଉଛନ୍ତି, ତାହେଲେ ଆମର ଆନ୍ସର୍ କେଉଁଟା ଆସିବ ବୋଲି ପଚାରିଛି। ଏଇଟା ଆପଣମାନେ କାଗଜ କଲମରେ ନିହାତି ଭାବେ କରିବେ। ତ ଏଇଟାକୁ ଦେଖିବେ, ଏଇଟାକୁ ଯେତେବେଳେ ଖୋଲିବେ ଆପଣଙ୍କର ଏଇ ଟାଇପ୍ର ଚିତ୍ର ହିଁ ହେଇକି ବାହାରିବ। ତାପରେ ଆସିଲା ଦେଖନ୍ତୁ, 19 ନମ୍ବରଟା ମଧ୍ୟ ମ୍ୟାଥ୍ କୋଶ୍ଚିନ୍ ଗୋଟେ ରହୁଛି, ଏଜ୍ ରିଲେଟେଡ୍ ବୋଧେ। ତ ଏଇଟାକୁ ଆମେ ଛାଡ଼ିବା। ତାପରେ 20 ନମ୍ବର ଦେଖନ୍ତୁ। 20 ନମ୍ବର ବହୁତ ଇଜି କୋଶ୍ଚିନ୍ ରହିଛି। 5 5 5। ଦେଖନ୍ତୁ, 5, ଏଠି 5, ତାପରେ ଆସିଲା 15, ତାପରେ 75, ତାପରେ କୋଶ୍ଚିନ୍ ମାର୍କ ଦେଇଛି, ତାପରେ ଦେଇଛି 4725। ପ୍ରଥମ ଦେଖନ୍ତୁ, 5ରେ 5 କିପରି ଆସିଲା ଏଇ ରିଲେସନ୍। ପ୍ରଥମ 5ରେ 1 ଗୁଣା ହେଲା, ତାପରେ ଆସିଲା 3 ଗୁଣା ହେଲା। 5ରେ 3 ଗୁଣିଲେ 15, 15ରେ କେତେ? 15, 15 ପଞ୍ଚା 75 ଗୁଣନ 5 ହେଲା। ଏଇଟା ଦେଖନ୍ତୁ, ମୌଳିକ ସଂଖ୍ୟା ବା ଅଯୁଗ୍ମ ସଂଖ୍ୟାଙ୍କର ଗୁଣନ ହେଉଛି। ଅଯୁଗ୍ମ ସଂଖ୍ୟା 75, ଏଇଠି କେତେ ଆସିବ ନା ଗୁଣନ 7 ଆସିବ। ଅଯୁଗ୍ମ ସଂଖ୍ୟା 1, 3, 5, 7, ତାପରେ 9 ଗୁଣା ହେବ। ଏଇଠି ଦେଖନ୍ତୁ, ଯେତେବେଳେ 75ରେ 7 ଗୁଣିବେ, ଆପଣଙ୍କର 525 ରାଇଟ୍ ଆନ୍ସର୍ ହେବ। ପୁଣି 525ରେ ଯଦି 9 ଗୁଣିବେ, ଆପଣଙ୍କର 4725 ହେବ। ଏଇଟା ଗୋଟେ ଗୋଟେ ସବୁ ଅଯୁଗ୍ମ ସଂଖ୍ୟା ଗୁଣିଲେ ନେକ୍ସଟ ସଂଖ୍ୟା ବାହାରୁଛି। ତ ଫଣ୍ଡା ଆପଣମାନେ ଜାଣିଲେ। ତାପରେ ଆସିଲା 21 ନମ୍ବର। 21 ନମ୍ବର କୋଶ୍ଚିନ୍ ଦେଇଛି କ'ଣ ନା ଷ୍ଟେଟମେଣ୍ଟ ଆଉ କନକ୍ଲୁଜନ୍, ଯେଉଁଟାକି ଆପଣମାନଙ୍କର ଦେଇଛି। ଷ୍ଟେଟମେଣ୍ଟ ଦେଇଛି କ'ଣ? Some queens are kings। ପଢ଼ିବେ ଏଠି ଆପଣମାନେ, ସାଙ୍ଗେ ସାଙ୍ଗେ ଡାଇଗ୍ରାମ କରିବେ। Some queens are kings, କିଛି କୁଇନ୍ ଅଛନ୍ତି ଯିଏକି କିଙ୍ଗ, ମାନେ ଏଇ ଜାଗାରେ ଯେଉଁ ଅଛନ୍ତି କିଛି କୁଇନ୍ ଯିଏକି କିଙ୍ଗ ସହିତ କିଙ୍ଗ ଅଛନ୍ତି। All kings are officer, ସବୁ ଯାକ କିଙ୍ଗ ହେଉଛନ୍ତି କ'ଣ ନା ଅଫିସର। ବୁଝିହେଲା? ଲେଖିଦେଲି F officer। No officer is architect। କିଛି ବି ଅଫିସର, ଅଫିସରକୁ ମୁଁ ଏଫ୍ ଲେଖିଛି, ନହେଲେ ଓ ଲେଖିଦେଉଛି ଆଉ ଥରେ, ଅଫିସରକୁ ଓ ଲେଖିଦେଲି। ତାପରେ ଆସିଲା କ'ଣ? No officer is architect। କିଛି ବି ଅଫିସର ଅଛନ୍ତି ଆର୍କିଟେକ୍ଟ ନୁହେଁ, ମାନେ ଇଏ ଅଲଗା ସିଏ ଅଲଗା, କୌଣସି ସମ୍ବନ୍ଧ ଦେଲା ନାହିଁ। କନକ୍ଲୁଜନରେ କ'ଣ ଦେଇଛି? Some officers are queens। କିଛି ଅଫିସର ଅଛନ୍ତି ଯିଏକି କୁଇନ୍। ଏଇଟା ଠିକ୍ କଥା କହିଲା, କାହିଁକିନା କିଛି କିଙ୍ଗ ଅଛନ୍ତି ଅଫିସର, କିଛି କୁଇନ୍ କିଙ୍ଗ ସହିତ ଯେହେତୁ ରିଲେସନ୍ ଅଛନ୍ତି, ତାହେଲେ ଅଫିସର ମଧ୍ୟ କୁଇନ୍, କିଛି ଅଫିସର ମଧ୍ୟ କୁଇନ୍ ଅଛନ୍ତି। ଏଇଟା ଠିକ୍ କହିଲା। ତାପରେ ନେକ୍ସଟ ଆସିଲା 2 ନମ୍ବରରେ, No king is architect। କିଛି ବି କିଙ୍ଗ ଆର୍କିଟେକ୍ଟ ନାହାନ୍ତି। ଏଟା ମଧ୍ୟ ଠିକ୍ କହିଲା। ତାହେଲେ ଆମର ବୋଥ୍ କନକ୍ଲୁଜନ ଫଲୋ କଲା, ଦୁଇଟାଙ୍କ ଅନୁସରଣ କଲା। ଅପସନ୍ 4 ହେଇଗଲା ରାଇଟ୍ ଆନ୍ସର। ତାପରେ ଦେଖିବା 22 ନମ୍ବର। 22 ନମ୍ବର କୋଶ୍ଚିନ୍ ଦେଇଛି 5, 10, 100। ତାହେଲେ ସେ ପଚାରିଛି, ଏଇ ଯେଉଁ ଅପସନ୍ ଦେଇଛି ୟାଙ୍କ ଭିତରୁ ଏଇ ଯେଉଁଟାକି ଏଇ ଆମର ରହୁଛି, ଏଇ ରିଲେସନ୍ ଅନୁସାରେ କେଉଁଟା ରହିବ ବା ଏଇ ଯେଉଁ କନସେପ୍ଟ ଅନୁସାରେ କେଉଁ ଅପସନ୍ଟା ବିଲଙ୍ଗସ୍ କରିବ। ପ୍ରଥମ ଯଦି ମୁଁ ଆପଣଙ୍କୁ ଦେଖେଇବି, 5ରେ 10 କିପରି ଆସିଲା? 2 ଗୁଣା ହେଲା। 10ରେ 100 କିପରି ଆସିଲା? 10 ଗୁଣା ହେଲା। ପ୍ରଥମ 2 ଗୁଣା ହେଲା, ତାପରେ 10 ଗୁଣା ହେଲା। ତାହେଲେ ଯଦି ପ୍ରଥମ ଅପସନ୍ ଆମେ ଦେଖିବା, 16ରେ 2 ଗୁଣିଲେ 32 ହେବ। 32ରେ 10 ଗୁଣିଲେ କେତେ ହେବ? 320 ହେବ। ତାହେଲେ ଏଇଟା ଆମର ଠିକ୍ ହେଇଗଲା। ଯଦି ଏଟାକୁ ଆମେ ଦେଖିବା, 12ରେ 2 ଗୁଣିଲେ କେତେ ହେଉଛି? 24 ହେଉଛି, କିନ୍ତୁ ଏଇଟା 36 ଅଛି। ତ ଆମର ପ୍ରଥମ ଯେଉଁ ଏଇ ଯେଉଁ 5, 10, 100 ଦେଇଥିଲା, ଏଇ କନସେପ୍ଟ ସହିତ ଏଇଟା ଗଲା ନାହିଁ। ସେଥିପାଇଁ ଅପସନ୍ 1 ହେଇଗଲା ରାଇଟ୍ ଆନ୍ସର୍। ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 23 ନମ୍ବର। 23 ନମ୍ବର ବହୁତ ମଧ୍ୟ ଇଜି କ୍ୱେଶ୍ଚିନ୍ ଅଟେ। ଆପଣଙ୍କର ଏଇଟା ଦେଇଛି, ବକ୍ସ ସବୁ ଦେଇଛି, ଏଇ ବକ୍ସ ଜାଗାରେ କ'ଣ ହେବ ପଚାରିଛି। କ୍ୱେଶ୍ଚିନ୍ ଆପଣମାନେ ଦେଖିକି ଆନ୍ସର କରିପାରିବେ। ଏଇଠି ତିନିଟା ଥିଲା, ଏଇଠି ଚାରିଟା ହେଲା, ତାମାନେ ଏଇଠି ଆପଣଙ୍କର କେତେଟା ହେବ? ପାଞ୍ଚଟା ହେବ। ପାଞ୍ଚଟା ଯେତେବେଳେ ହେବ, ପ୍ରଥମେ ଦେଖିବେ ଏସ୍ଟା ଏଇଠି ଥିଲା, ତାପରେ ମଝିକୁ ଆସିଲା, ତାପରେ କେଉଁ ଜାଗାକୁ ଆସିବ? ଥାର୍ଡ଼କୁ ପଳେଇ ଆସିବ। ଥାର୍ଡ଼ ଦେଖନ୍ତୁ, ଆପଣଙ୍କର ଏଇ ଜାଗାରେ ଡଲାର ଅଛି।
ତ ଏଇଟା ବା ଏସେ ଯେଉଁଟା ମୁଁ କହିଲି ଆପଣଙ୍କୁ। ତ ଏଇ ଜାଗାରେ ଦେଖନ୍ତୁ, ସଠିକ୍ ଆନ୍ସର୍ ହେଇଗଲା ଅପସନ୍ ଏ। ଏଇଟା ଆପଣ ନିଜେ ଦେଖି କରିପାରିବେ। ତାପରେ ଆସିଲା 24 ନମ୍ବର। 24 ନମ୍ବର କୋଶ୍ଚିନ୍ ଦେଇଛି, ଫେସନ୍କୁ ଯଦି NISFAH ଲେଖା ହେଉଛି, ତାହେଲେ ବ୍ଲାଙ୍କେଟକୁ କ'ଣ ଲେଖାଯିବ? ଦେଖନ୍ତୁ, ପ୍ରଥମ ମୁଁ ଆପଣମାନଙ୍କୁ ଏଇଟା ଜଣାଇ ଦେଉଛି। ଏଇ କୋଶ୍ଚିନ୍ଟା ଆପଣମାନେ ସଲ୍ଭ କରିବା ପାଇଁ ହେଲେ ଏଇଟା ଟିକେ ମାନେ ରହୁଛି ଇଏ ଟାଇପ୍ର, ଆପଣମାନେ ତାକୁ ଭଲସେ ଦେଖିବାକୁ ପଡ଼ିବ। FASHION ଲେଖା ହେଲା, ତାକୁ କ'ଣ ଲେଖା ହେଉଛି? NISFAHO, ଏଇ ଟାଇପ୍ର ଲେଖା ହେଉଛି। ପ୍ରଥମେ ଆପଣ ଦେଖନ୍ତୁ, ଏଇ ଲାଷ୍ଟଟା ଆସୁଛି ଫାଷ୍ଟକୁ, ତାପରେ ଏଇ ଯେଉଁ ଫାଷ୍ଟଟା ଆସୁଛି କେତେରେ ନା ଫୋର୍କୁ, ତାପରେ ଏଟା ଆସୁଛି ତାପରେ ଫାଇଭକୁ, ତାପରେ ଏସ୍ଏଟା ଦେଖନ୍ତୁ ଆସୁଛି, ଏସ୍ଏଟା ଯେଉଁଠି ଥିଲା ସେଇଠି ରହିଲା। ତାପରେ ଆସିଲା I, ଆଇଟା ଦେଖନ୍ତୁ ସେକେଣ୍ଡକୁ ପଳେଇ ଆସୁଛି, ଏଚ୍ଟା ଏଇଠି ଆସୁଛି, ଓଟା ଏଇଠି ଆସୁଛି। ତାର ଆମର ଯେତେବେଳେ ବ୍ଲାଙ୍କେଟ୍ ଲେଖା ହେଇଛି, BLANKET, blanket, ତ ଏଇଟା କ'ଣ ଲାଷ୍ଟରେ ଆସିବ ଫାଷ୍ଟକୁ, ଟି ଆସିବ ଫାଷ୍ଟକୁ। ଟି ଆସିଲା ପରେ ଆପଣ ଦେଖନ୍ତୁ, ଦୁଇଟା ଅପସନ୍ରେ ଆମର ଟି ରହୁଛି। ତାପରେ ଆଉ ଦେଖିବା ସେକେଣ୍ଡରେ କିଏ ଆସିବ। ସେକେଣ୍ଡରେ ମୁଁ ଆପଣମାନଙ୍କୁ କହିଲି, ଯେଉଁଟା ସେକେଣ୍ଡରେ କିଏ ଆସୁଛି ଆମର ନା ଥାର୍ଡ଼ଟା ଆସୁଛି। ଦେଖନ୍ତୁ, I ଆସିଥିଲା ଏଠି ସେକେଣ୍ଡକୁ, ତାହେଲେ ଆମର ଥାର୍ଡ଼ରେ କିଏ ଅଛି? N A। N A ଆସିବ ସେକେଣ୍ଡକୁ। ଟି ଆଉ ଏନ୍ ଏ କେଉଁଠି ଅଛି? ସରି, ଏଇଟା ବ୍ଲାଙ୍କେଟ୍। ତାପରେ ଆପଣ ଏଇଠି ମୁଁ ଗୋଟେ କେ ଭୁଲି ଯାଇଛି, କେ ଲେଖିନି। ବ୍ଲାଙ୍କେଟ୍ କେ ପରେ ଇ ଆସିବ। ତ ଏଇ ଜାଗାରେ ଆମର କିଏ ଆସିବ? ଇ ଆସିବ। ଏଇଠି ଯଦି ଇ ଆସୁଛି, ଆମର ଗୋଟେ ଅପସନ୍ରେ ଟି। ତ ଏଇ ଜାଗାରେ ମୁଁ ଟିକେ ଭୁଲ ଲେଖିଦେଇଛି, ଆଉ ଥରେ କ୍ଲିଅର୍ କରିକି ମୁଁ କରେଇ ଦେଉଛି। ପ୍ରଥମ FASHION, fashion ଲେଖା ହେଇଛି। ଫେସନ୍କୁ ଆମେ NISFAHO ଏଇଟାକୁ ଲେଖିଦେଲି। ଦେଖନ୍ତୁ, ପ୍ରଥମଟା ଆସିଛି କେଉଁଠିକି? ଚାରିକୁ। ଲାଷ୍ଟଟା ଆସିଛି ଫାଷ୍ଟକୁ। ତାପରେ ଆସିଲା I, ତାପରେ ଆସିଲା ଓ, ତାପରେ ଦେଖନ୍ତୁ ଏ, ତାପରେ ଏଚ୍ ଏ, ତାପରେ I, ଏଇ ଟାଇପ୍ର ଆସିଛି। ତ ଏଇଟା ଯେତେବେଳେ ଏମିତି ଆସିଲା, ତାପରେ ଆମେ ଯଦି ବ୍ଲାଙ୍କେଟକୁ ସେମିତି ଲେଖିବା, blanket, BLANKET, blanket ଲେଖିଲି। ବ୍ଲାଙ୍କେଟର ପ୍ରଥମ ଦେଖନ୍ତୁ ଆମର କ'ଣ ଆସିବ? ଲାଷ୍ଟଟା ଫାଷ୍ଟକୁ ଆସିବ। ଲାଷ୍ଟଟା କ'ଣ ଅଛି? ଟି ଅଛି, ସେଇଟା ଫାଷ୍ଟକୁ ପଳେଇ ଆସିଲା। ତାପରେ ଆମର କିଏ ଆସିବ ନା I କେଉଁଠୁ ଆସିଥିଲା? 1, 2, 3, 4, 5, 1, 2, 3, 4, 5, 5 ନମ୍ବରଟା ଆସିଥିଲା ସେକେଣ୍ଡକୁ। ଏଠି ଯଦି 5 ନମ୍ବରଟା ଆମେ ଦେଖିବା, 5 ନମ୍ବର କିଏ ଆସୁଛି? BLAN, 4, 5, 5ରେ ଆସୁଛି କିଏ? କେ ଆସୁଛି। ଏଇଠି ଦେଖନ୍ତୁ ଆମର କିଏ ଅଛି? TKABLEN। ଯେଉଁଟା ଟି କେ ଆସୁଛି ଅପସନ୍ 2ରେ। ଆପଣମାନେ ଦୁଇଟା ସଲ୍ଭ କରିଦେଇକି ମଧ୍ୟ ଆନ୍ସର୍ଟି ବାହାର କରିପାରିବେ, ସବୁ ଯାକ ବାହାର କରିବା ବି ଆବଶ୍ୟକ ନାହିଁ। ତ ତାପରେ ଆସିଲା 25 ନମ୍ବର। 25 ନମ୍ବରଟା ଆପଣମାନଙ୍କର ଦେଇଛି ଓପେନ୍ ଡାଇସ୍, ଯେଉଁଟାକି ଆମେ କହିବା ଯଦି ସେ ପଚାରିଛି given sheet along the lines। ତ ଏଇ ଟାଇପ୍ର ଯଦି ତାକୁ ବନ୍ଦ ଆକାରରେ ଆମେ କରିବା, ତାହେଲେ ସେଇଟା କ'ଣ ହେବ? ଏଇଟାକୁ ମୁଁ ଆପଣଙ୍କୁ ଏଇଭଳିଆ ଲେଖି ସଲ୍ଭ କରିଦେଉଛି। ଏଇଟାକୁ ଚିତ୍ର କଲେ ଲେଟ୍ ହେବ। ଏ, ଏଇଟା ହେଉଛି ବି, ଏଇଟା ହେଉଛି ବି, ଏଇଟା ହେଉଛି ସି, ଏଇଟା ହେଉଛି ଡି, ଏଇଟା ହେଉଛି ଇ, ଏଇଟା ହେଉଛି ଏଫ୍। ଯଦି ମୁଁ ଏମିତି ଲେଖିଦେଉଛି, ଏଇଟା ଆପଣ ଜାଣିଥିବେ, ଏ ତଳକୁ କିଏ ଆସିବ ନା ସି ଆସିବ, ବି ତଳକୁ କିଏ ଆସିବ ନା ଡି ଆସିବ, ସେମିତି ଏଫ୍ ତଳକୁ କିଏ ଆସିବ ନା ଇ ଆସିବ। ବୁଝିପାରିଲେ ସମସ୍ତେ? ଏ ତଳେ ସି ରହିବ, ବି ତଳେ ଡି ରହିବ, ଇ ତଳେ ଏଫ୍ ରହିବ, ତାର ଅପୋଜିଟ୍ରେ ଆସିବ। ତ ଯଦି ଆମେ ଏଇଟାକୁ ଆମେ ଏମିତି ଦେଖୁଛନ୍ତି, ତାହେଲେ ଆର ଅପୋଜିଟ୍ ଆସିବ କିଏ? ଏଇ ଆସିବ। ଏଇ ଫାଙ୍କାର ଅପୋଜିଟ୍ କିଏ ଆସିବ? ଏଇ ଯେଉଁ ଷଡ଼ଭୁଜ ଅଛି। ଆଉ ଏଇ ଯେଉଁ 8 ଭଳିଆ ଲେଖା ହେଇଛି, ତାର କିଏ ତଳେ ଆସିବ ନା ରମ୍ବସ୍ ଆସିବ। ଯଦି ଆମେ ଅପସନ୍ 1କୁ ଦେଖୁଛନ୍ତି, ଏଇ ଯେଉଁ ୟା ତଳେ ଦେଖନ୍ତୁ ଏଇଟା ଆସିବ, ସେଥିପାଇଁ ଏଇ ମାନେ ଉପର ଫେସ୍ରେ ସେଇ ଚିହ୍ନଟା ଦେଖାଯାଉନି। ତ ଏଇ ଯେଉଁ ରମ୍ବସର ଅପୋଜିଟ୍ ଫେସ୍ରେ, ମାନେ ଏଇପଟେ ରମ୍ବସର ଅପୋଜିଟ୍ରେ କିଏ ଆସିବ? 8 ଆସିବ, ସେଇଟା ଦେଖାଯାଉନି, ବୁଝିପାରିଲେ? ତ ଏଇ ଯେଉଁ ବ୍ଲାଙ୍କ ଅଛି, ଏଇ ଜାଗାରେ କିଏ ଆସିବ ନା ଷଡ଼ଭୁଜଟା ଆସିବ, ୟାର ବ୍ୟାକ୍ ପେଜ୍ରେ ଅଛି। ତ ଯଦି ଆମେ ଅପସନ୍ 2କୁ ଦେଖୁଛନ୍ତି, ତ ଏଇ ଜାଗାରେ ଅପସନ୍ 2ରେ ବି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କୁ ଏବେ କହିଲି। ତ 8ର ଅପୋଜିଟ୍ରେ ଏଇଟା ଆସିବ, ଏଇଟାର ଅପୋଜିଟ୍ରେ ଏଇଟା ଆସିବ। ତ ଏଇଠି ତ ଦୁଇଟାଙ୍କ ଫେସ୍ ଓପେନଲି ଦେଖାଯାଉଛି, ତାହେଲେ ଅପସନ୍ 2 ରାଇଟ୍ ଆନ୍ସର୍ ହେବ ନାହିଁ। ଆପଣମାନେ ଜାଣିଲେ କ'ଣ ପାଇଁ ହେଲା ଅପସନ୍ 1 ଜାଣିଲେ। ତାପରେ 25 ନମ୍ବର କୋଶ୍ଚିନ୍ ଗଲା। ଆଜିର ଏଇ 25ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କରେଇଲି। କିପରି ଆପଣମାନଙ୍କୁ ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସମସ୍ତେ ଯଦି PDFଟିକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ନିହାତି ଭାବେ ଟେଲିଗ୍ରାମରେ ଜଏନ୍ ହେଇଯିବେ ସମସ୍ତେ। ସେଠୁ ଆପଣମାନେ PDFଟି ଡାଉନଲୋଡ଼ କରିକି ସମସ୍ତ କୋଶ୍ଚିନ୍ ମଧ୍ୟ ଆପଣ ଘରେ ବସି ନିଜେ ପ୍ରାକ୍ଟିସ୍ କରିପାରିବେ। Thanks for watching.